ହାଇ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଚାଲନ୍ତୁ ଆଜି ଆମେ ଆଉ ଗୋଟେ ନୂଆ ତୋରଣ ଡିଜାଇନ୍ ବନେଇବା। ଇଏ ଉଲ୍ ଅଛି 100 ଗ୍ରାମ, କ୍ରୋସିଆ ଅଛି 12 mm। ମୁଁ ଏଠି ନେଇଛି ବ୍ଲାକ୍ କଲର୍। ଆପଣଙ୍କର ପସନ୍ଦ ଯେଉଁ କଲର୍ ଆପଣ ସେଇ କଲର୍ ନେଇପାରିବେ। ଦେଖନ୍ତୁ, ଫାର୍ଷ୍ଟ ଆମେ ଗୋଟେ ଫାସ ନେବା, ତାପରେ ଆମେ 16ଟି ଚେନ୍ ନେବା। 16ଟା ଚେନ୍ ଆମର ହେଇଗଲା। ଦେଖନ୍ତୁ, ତାପରେ ଆମେ 3ଟି ଚେନ୍ ଛାଡ଼ିକି 4ଟି ଚେନ୍ ଭିତରେ ରଖିକି ଡବଲ୍ କ୍ରୋସିଆ ବନେଇବା। ଏମିତି ଆମେ ସବୁ ଚେନ୍ରେ ଡବଲ୍ କ୍ରୋସିଆ ବନେଇବା। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଇଏ ଆମର ବନିଗଲା। ତାପରେ ଆମେ ଏଠି 3ଟା ଚେନ୍ ନେବା, ୟାକୁ ବୁଲେଇକି ଗୋଟେ ଫନ୍ଦା ଛାଡ଼ିକି ଡବଲ୍ କ୍ରୋସିଆ ବନେଇବା। ଡବଲ୍ କ୍ରୋସିଆ ଆମର ହେଇଗଲା। ଦେଖନ୍ତୁ, ଏଇଟା ଆମର ଚେନ୍କୁ ମିଶାଇ 4ଟା ଡବଲ୍ କ୍ରୋସିଆ ହେଇଗଲା। ତାପରେ ଆମେ ଏଠି 5ଟି ଚେନ୍ ନେବା। 5ଟା ଚେନ୍ ନେଲେ ତାପରେ ଆମେ ଏଠି 5ଟା ଘର ଛାଡ଼ି 6 ଜାଗାରେ ସିଙ୍ଗଲ କ୍ରୋସିଆ ବନେଇବା। ସରି, ଇଏ ଟିକେ ଭୁଲ ହେଇଗଲା। ଆମେ ଏଠି 3ଟା ଚେନ୍ ନେବା, 2ଟା ଘର ଛାଡ଼ିକି ସିଙ୍ଗଲ କ୍ରୋସିଆ ବନେଇବା, ପୁଣି 5ଟା ଚେନ୍ ନେବା, ପୁଣି 3ଟା ଚେନ୍ ବନେଇବା, ପୁଣି 3ଟା ଚେନ୍ କରିବା, ଗୋଟେ ଘର ଛାଡ଼ି ଡବଲ୍ କ୍ରୋସିଆ ବନେଇବା, ପୁଣି 3 ଚେନ୍ ନେଇକି ଏଇ ଚେନ୍ ଭିତରେ ଆରି ଭିତରେ ଆମେ ଡବଲ୍ କ୍ରୋସିଆ ବନେଇବା। ଏଥିରେ ଆମେ 6ଟି ଡବଲ୍ କ୍ରୋସିଆ ବନେଇବା। ଆପଣ ଚାହିଁଲେ ଅଧିକ ବି ଡବଲ୍ କ୍ରୋସିଆ ବନେଇ ପାରିବେ। ମୁଁ ଏଠି 6ଟା ଡବଲ୍ କ୍ରୋସିଆ ବନାଉଛି। ପୁଣି 3 ଚେନ୍ ନେବା, ଡବଲ୍ କ୍ରୋସିଆ, ପୁଣି ଆମେ 3 ଚେନ୍ ନେବା, ତାପରେ ଆମେ ଡବଲ୍ କ୍ରୋସିଆ ବନେଇବା, ତାପରେ ଆମେ 3 ଚେନ୍ ନେବା। ଏଇ ଯେଉଁ ଡବଲ୍ କ୍ରୋସିଆ ହେଇଛି ଦେଖନ୍ତୁ, ୟାର ଭିତରେ ସିଙ୍ଗଲ କ୍ରୋସିଆ ବନେଇବା। ପୁଣି ଆମେ 5 ଚେନ୍ ନେବା, ପୁଣି ଆମେ ସିଙ୍ଗଲ କ୍ରୋସିଆ ବନେଇବା, ପୁଣି ଆମେ 3 ଚେନ୍ ନେବା। ଦେଖନ୍ତୁ, ଡିଜାଇନଟା ବହୁତ ସୁନ୍ଦର ଲାଗୁଛି।
ଦେଖନ୍ତୁ, ଏମିତି ଡିଜାଇନ୍ ହେବ। ଡିଜାଇନଟା ବହୁତ ସୁନ୍ଦର ଆଉ ବହୁତ ସିମ୍ପଲ୍ ବି ଅଛି। ଯେଉଁମାନେ ନୂଆ କରିକି ଶିଖିଥିବେ କି ନୂଆ କରିକି ଶିଖୁଛନ୍ତି, ସିଏ ବି ଆରାମସେ କରିପାରିବେ। ଏଥିରେ କିଛି ଅସୁବିଧା ନାହିଁ। ଆପଣମାନେ ଭିଡ଼ିଓ ପୁରା ଦେଖିବେ, ସ୍କିପ୍ କରିବେନି, ଆପଣମାନେ ବୁଝିପାରିବେ। ଯେଉଁମାନେ ମୋ ଭିଡ଼ିଓ ନୂଆ ଦେଖୁଛନ୍ତି ତ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ମୋତେ ସପୋର୍ଟ କରନ୍ତୁ। ଦେଖନ୍ତୁ, ଡିଜାଇନ୍ ବନିଗଲା। ଷ୍ଟେପ୍ ବାଇ ଷ୍ଟେପ୍ ଏମିତି କରିକି ଯିବେ, ଡିଜାଇନଟା ବହୁତ ସୁନ୍ଦର ଲାଗୁଛି। ଆପଣମାନେ ବି ଟ୍ରାଏ କରନ୍ତୁ।